ମା ମନ୍ଦିର ଯଦି ଆମେ ଜାଣିଥିଲୁ, କିଛି ଲୋକ ଜାଣିଥିଲୁ, ହାତ ଗଣତି କିଛି ଲୋକ ଜାଣିଥିଲେ। ଆଜି ଏଠି ପରବ ଉଦ୍ଘାଟନ ଯେତେବେଳେ ହେଲା, ହବା ପାଇଁ ନିଷ୍ପତ୍ତି ନିଆଗଲା, ତାକୁ ଯୋଉ ପ୍ରପୋଜାଲ ଦେଇଛନ୍ତି ସାମ୍ବାଦିକ ବନ୍ଧୁମାନେ, ଶାନ୍ତାକାର ଆଣ୍ଡ ଅଦର୍ସ ବନ୍ଧୁମାନେ ଦେଲେ, ସେତିକି ବେଳେ ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଏଇଟା ପ୍ରପୋଜାଲ ଦେଇଥିଲ। 200 ବର୍ଷର ମା ମନ୍ଦିର। ମୁଁ ଥରେ ଆସିଥିଲି, ମୋ ମନେ ପଡୁଛି, ଆକୁ ସିମେଣ୍ଟ ମାରି ନଥିଲେ, କିନ୍ତୁ ସୁନ୍ଦର ଥିଲା। ଏବେ ତାକୁ ଡୁପ୍ଲିକେଟ କରିଦେଲେ। ମୁଁ ଦେଖିନି, ଆଜି ତ ମୁଁ ଆସିଲା ବାହାରି ପଡିଥିଲେ, କିନ୍ତୁ ତା ପୂର୍ବରୁ ଥରେ ମୁଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କୁ ଧରିକିରି ଆସିଥିଲି। ମୋଟର ରାସ୍ତା ନଥିଲା, ମୋଟର ସାଇକେଲରେ ଧରିକି ଆସିଥିଲି 25 ବର୍ଷ ତଳେ। ମୁଁ ନୂଆ ନୂଆ ଏମଏଲଏ ହେଇଛି 2000 ମସିହାରେ। ଏଇଠି ଗାଡ଼ି ଆଣିଲୁ, ସେଇଠୁ ଗୋଟେ ମୋଟର ସାଇକେଲ ମାଗିକିରି ସେ ମନ୍ଦିରକୁ ଯାଇଥିଲୁ ଯେ ତାକୁ ଦେଖିବା ପାଇଁ କୋଉ ପରିସ୍ଥିତିରେ ଅଛି। ଖାଲି ଇଟାରେ ଯୋଉମାନେ ତିଆରି କରିଥିଲେ, ରଜା ମହାରାଜା ସମୟରେ ତିଆରି ହେଇଥିଲା, 200 ବର୍ଷ ତଳେ ତିଆରି ହେଇଥିଲା, ଖାଲି ଇଟାରେ ତିଆରି ହେଇଥିଲା, କିଛି କ୍ଷୟକ୍ଷତି ହେଇନଥିଲା। ତାପରେ ସିମେଣ୍ଟ ଲେପ ମାରିଦେଲେ। ଏବେ ବୋଧେ ଏଇଟା ବର୍ଷେ ଦେଢ଼ ବର୍ଷ ଭିତରେ ମାରିଦେଲେ, ଆମେ ତାକୁ ଏ କାଲା ଟିକେ ମାରିଦେଲେ। ପ୍ରିୟ ବନ୍ଧୁଗଣ, ସମସ୍ତେ କହିଲେ 95 ମସିହାରେ ଡଙ୍ଗର ନାମରେ ନାମିତ ହୋଇଥିଲା।
କିନ୍ତୁ ଶୃଙ୍ଖଳାର ସହିତ ଆମେ କାର୍ଯ୍ୟକ୍ରମକୁ ଅନୁଭବ କରିବା, ଉପଭୋଗ କରିବା।
ଗାନା ପରବ ପରବ ଆଇଲା କେଟି ବାଜିଗଲା ଏରେ ଦେଶିଆ ଗାନା ଗଡ଼ ବେଟି ନାଚବେ ନାନା ତାକି ଦିନା ଦିନ ଦିନ କି ଦିନା ପରବ ରାତି ଏ ସୁର ସରଦା ନ ମିଲେ ରେ ସତେ ବରସ ଗଲେ ବିତି ନିଆ ପରବ ଦିନର ପାଇଁ ଗିଲାସେ ଗିଲାସେ ମାରିଦେଲେ ଦାଦା ଗଡ଼ ନାଚେ ଯାଇ ଯାଇ ଗଡ଼ ବେଟି ନାଚବେ ନାନା ତାକି ଦିନା ଦିନ ଦିନ କି ଦିନା ପରବ ଆଇଲା କେଟି ବାଜିଗଲା ଏଦେ ଦେଶିଆ ଗାନା।
ଜୟପୁରକୁ ସମ୍ବର୍ଦ୍ଧିତ କରୁଥିବାର ଏକ ସୁନ୍ଦର ମୁହୂର୍ତ୍ତ। ଶାସକ ପ୍ରଶାସକଙ୍କର ଏକ ଅପୂର୍ବ ମିଳନ, ସୁନ୍ଦର ଅନୁଭବର ମୁହୂର୍ତ୍ତ।
ମାରତାଲି।
ସମ୍ମାନୀୟ ବିଧାୟକ ପଟାଲି ମହୋଦୟକୁ ସମ୍ବର୍ଦ୍ଧିତ କରିବାର ମୁହୂର୍ତ୍ତ।
ଯେ
ଶପଥ କରିଅଛୁ ଯେ
ଜାତୀୟ ସ୍ତରୀୟ ଆଦିବାସୀ ସଂସ୍କୃତିକୁ
ଜାତୀୟ ସ୍ତରୀୟ ଆଦିବାସୀ ସଂସ୍କୃତିକୁ
ମହୋତ୍ସବ ପରବ ମାଧ୍ୟମରେ
ମହୋତ୍ସବ ପରବ ମାଧ୍ୟମରେ।